ଆମେରିକୀୟ ରାଜ୍ୟ ପେନସିଲଭାନିଆର ସ୍କ୍ରେଟନଠାରେ 1942 ନଭେମ୍ବର 20ରେ ଏକ କ୍ୟାଥଲିକ ପରିବାରରେ ଜୋ ବିଡେନଙ୍କ ଜନ୍ମ। ପୂରା ନାମ ଜୋସେଫ ରବିନେଟ ବିଡେନ ଜୁନିଅର। ପିତା ଯୋସେଫ ରବିନେଟ ବିଡେନ ସିନିୟର, ମା ୟୁଜେନିଆ ଜିନ୍ ବିଡେନ ତଥା ଜଣେ ଭଉଣୀ ଏବଂ ଦୁଇ ଭାଇଙ୍କୁ ନେଇ କଟିଥିଲା ବିଡେନଙ୍କ ବାଲ୍ୟକାଳ। ପିତା ବାରମ୍ବାର ଆର୍ଥିକ ସଙ୍କଟରେ ପଡ଼ିବା କାରଣରୁ ସେମାନେ ସପରିବାରରେ ଡେଲାୱେରକୁ ଚାଲି ଯାଇଥିଲେ। ସେହିଠାରେ ହିଁ ବିଡେନଙ୍କର ଶିକ୍ଷା ଦୀକ୍ଷା ସମାପ୍ତ ହୋଇଥିଲା। ସ୍କୁଲ କ୍ୟାରିୟରରେ ଫୁଟବଲ ଏବଂ ବେସବଲ ଖେଳରେ ନିପୁଣ ବିଡେନ ପାଠପଢ଼ାରେ ଅବଶ୍ୟ ଉତ୍ତମ ଛାତ୍ର ନଥିଲେ, ମାତ୍ର ସ୍କୁଲ ପଢ଼ା ସମୟରୁ ହିଁ ତାଙ୍କଠାରେ ନେତୃତ୍ୱ ନେବାର ଦକ୍ଷତା ବେଶ୍ ଉଦ୍ଭାସିତ ହୋଇଥିଲା। ପିଲାଦିନେ ଯିଏ କ୍ଲାସ୍ ପ୍ରେସିଡେଣ୍ଟର ଦାୟିତ୍ୱ ନେଉଥିଲେ, ଆଜି ସେ ସମ୍ପୂର୍ଣ୍ଣ ଆମେରିକାର ପ୍ରେସିଡେଣ୍ଟ ପଦ ସମ୍ଭାଳିଛନ୍ତି। 1965ରେ ସେ ଇତିହାସ ଏବଂ ନଗର ବିଜ୍ଞାନରେ ଡିଗ୍ରୀ ଲାଭ କରିଥିଲେ। ତେବେ 20 ବର୍ଷ ବେଳକୁ ତାଙ୍କଠାରେ କଥା କହିବାରେ ସମସ୍ୟା ପରିଲକ୍ଷିତ ହୋଇଥିଲା, ଯାହାକି 2020 ଡେମୋକ୍ରାଟିକ୍ ପାର୍ଟି ପ୍ରେସିଡେନ୍ସିଆଲ ଡିବେଟ୍ ବେଳେ ମଧ୍ୟ ତାଙ୍କ ବକ୍ତବ୍ୟକୁ ପ୍ରଭାବିତ କରିଥିଲା। 1972ରେ ସବୁଠାରୁ କମ୍ ବୟସ୍କ ପଞ୍ଚମ ଆମେରିକୀୟ ଭାବେ ବିଡେନ ସିନେଟକୁ ନିର୍ବାଚିତ ହୋଇଥିଲେ। ସେ ଏକମାତ୍ର ଡେମୋକ୍ରାଟ ଭାବେ ସେତେବେଳର ଟାଣୁଆ ରିପବ୍ଲିକାନ ନେତା ଜେ କାଲେବ ବକ୍ସଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାର ଇଚ୍ଛା ଜାହିର କରିଥିଲେ, ଯାହାକି ରାଜନୀତିରେ ତାଙ୍କ ଦୃଢ଼ ମନୋବଳର ପରିଚୟ ଦେଇଥିଲା। ବିଡେନ ଡେଲାୱେରର ସିନେଟର ଭାବେ ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ କାମ କରିଛନ୍ତି। ବିଡେନ ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛନ୍ତି। ଡେଲାୱେରରୁ 6 ଥର ସିନେଟର ନିର୍ବାଚିତ ହୋଇଥିବା ବେଳେ ବିଡେନ ରାଷ୍ଟ୍ରପତି ନିର୍ବାଚନ ପାଇଁ ନିଜ ଭାଗ୍ୟ ପରୀକ୍ଷା କରିବାରେ ଏହା ତୃତୀୟ ଘଟଣା। ଏହା ପୂର୍ବରୁ 1988ରେ ପ୍ରଥମ ପ୍ରୟାସରେ ସେ ବିଫଳ ହୋଇଥିଲେ। ଲେଖା ଚୋରି ଅଭିଯୋଗରେ ତାଙ୍କୁ ପଛଘୁଞ୍ଚା ଦେବାକୁ ପଡ଼ିଥିଲା। ପରେ 2008ରେ ସେ ଦ୍ୱିତୀୟ ଥର ଉଦ୍ୟମ କରିଥିଲେ। ମାତ୍ର ପ୍ରେସିଡେନ୍ସିଆଲ କ୍ୟାମ୍ପେନ୍ରେ ବରାକ ଓବାମା ଏବଂ ହିଲାରୀ କ୍ଲିଣ୍ଟନଙ୍କ ଭଳି ହାଇ ପ୍ରୋଫାଇଲ କ୍ୟାଣ୍ଡିଡେଟ୍ଙ୍କ କାରଣରୁ ତାଙ୍କୁ ଓହରି ଯିବାକୁ ପଡ଼ିଥିଲା। ଓବାମାଙ୍କ କାର୍ଯ୍ୟକାଳ ଭିତରେ 2008ରୁ 2016 ପର୍ଯ୍ୟନ୍ତ ଦୁଇଥର ଉପରାଷ୍ଟ୍ରପତି ଥିଲେ। ବିଡେନଙ୍କ ବିଦେଶ ନୀତିକୁ ସେ ଅନୁକରଣ କରିଥିବା ମଧ୍ୟ କୁହାଯାଏ। 2017ରେ ବିଡେନଙ୍କୁ ରାଷ୍ଟ୍ରପତି ପଦ ପାଇଁ ଓବାମା ପ୍ରସ୍ତୁତ କରିଥିଲେ। ଏହାର 2 ବର୍ଷ ପରେ ବିଡେନ ରାଷ୍ଟ୍ରପତି ନିର୍ବାଚନ ପାଇଁ ଅଭିଯାନ ଆରମ୍ଭ କରି 2020ରେ ପ୍ରତିଦ୍ୱନ୍ଦିତାକୁ ଓହ୍ଲାଇଥିଲେ।